Everyone, welcome back to your heroes channel. So dear students, এই ଭିଡ଼ିଓରେ ଆଜି ଆମେ କ'ଣ କରିବା? ତୁମର +2 ସେକେଣ୍ଡ ଇୟର୍ MIL ଓଡ଼ିଆର ଆକାଶ କଇଁଛ ଚାପ୍ଟର କ'ଣ କରିବା? ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs ଗୁଡ଼ିକ ଡିସ୍କସନ୍ କରିବା। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ +2 ରିଲେଟେଡ଼୍ ସବୁ ଭିଡ଼ିଓ ତୁମେ ପାଇପାରିବ। ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନାହ, ସେମାନେ ଯାଇକି ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଅ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରି ଦେଇଅଛି। ବୁଝି ହେଉଛି? ସୋ ଦେଖ, ତୁମର ଫାର୍ଷ୍ଟ କ କ'ଣ ଦେଇଛି? ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ବୁଝି ହେଉଛି? ଚାରୋଟି ଅପସନ୍ ଅଛି, ସେହି ମଧ୍ୟରୁ କ'ଣ କରିବାର? ସଠିକ୍ ଉତ୍ତରଟିକୁ ବାଛିବାକୁ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ନିରାଶବାଦୀ ପକ୍ଷୀ ଭାବେ କିଏ ଜଣାଶୁଣା? ନିରାଶବାଦୀ ପକ୍ଷୀ ଭାବେ କିଏ ଜଣାଶୁଣା? ବଗ, କୋଇଲି, କାଉ ନା ଘରଚଟିଆ? ତ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର III, କାଉ। ବୁଝିହେଉଛି? କାଉ କ'ଣ ନା ନିରାଶବାଦୀ ପକ୍ଷୀ। କ୍ୱେଶ୍ଚନ୍ ନମ୍ବର 2 କ'ଣ? କଚ୍ଛପର ମନୋରଞ୍ଜନ ପାଇଁ ହଂସଦ୍ୱୟ କେତେ ସମୟ ନେଉଥିଲେ? କଚ୍ଛପର ମନୋରଞ୍ଜନ ପାଇଁ ହଂସଦ୍ୱୟ କେତେ ସମୟ ନେଉଥିଲେ? 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା। ତ ଏଠାରେ ତୁମର ସଠିକ୍ ଆନ୍ସର୍ ନାହିଁ। ସଠିକ୍ ଆନ୍ସର୍ଟି କ'ଣ ହେବ? 1-2 ଘଣ୍ଟା। ବୁଝିପାରୁଛ? 1-2 ଘଣ୍ଟା। ତୁମର ଏହିଭଳି ଭାବରେ କ'ଣ ଚାପ୍ଟରରେ ମେନସନ୍ ଅଛି, 1-2 ଘଣ୍ଟା। କିନ୍ତୁ ଏଠାରେ କ'ଣ ସେପାରେଟ୍ ସେପାରେଟ୍ ଦେଇଅଛି। ଓକେ, ତ ଏଠାରୁ କୌଣସି ହେବ ନାହିଁ, 1-2 ଘଣ୍ଟା ଦେଉଥିଲେ। ବୁଝିହେଉଛି? ମିନ୍ସ କେବେ କେବେ ଦିନେ ଦିନେ କ'ଣ ନା ଘଣ୍ଟେ ଦେଉଥିଲେ ଏବଂ କେବେ କେବେ 2 ଘଣ୍ଟା ଦେଉଥିଲେ। କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଇଛି? କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? ଦେବମୋହଣୀ, ରାଜମୋହଣୀ, ସାଧାରଣ ମୋହଣୀ, ଜନମୋହଣୀ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ ଷ୍ଟୁଡେଣ୍ଟସ୍? ଏହାର ସଠିକ୍ ଆନ୍ସର୍ଟି ଆସିବ ଅପସନ୍ ନମ୍ବର II, କ'ଣ ନା ରାଜମୋହଣୀ। ବୁଝି ହେଉଛି? ରାଜମୋହଣୀ ପାଇଁ ଏଇ ଯେଉଁ କଚ୍ଛପ ମାଂସ ଅଛି ତାହା ଅଯୋଗ୍ୟ। ମିନ୍ସ କ'ଣ ନା ରାଜ ମାନେ ଏହି ମାଂସ ଖାଇବା ଉଚିତ ନୁହେଁ ବା ଏହା ରାଜାମାନଙ୍କ ଖାଇବା ଯୋଗ୍ୟ ନୁହେଁ। କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଲା? କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? ବିହଙ୍ଗ, ହଂସ, କଚ୍ଛପ ନା ମହିଷୀ? ତ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର III, କଚ୍ଛପ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 5 ଦେଖ, କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? ଶିଶିର ବିନ୍ଦୁରେ, ଘାସ ଫୁଲରେ, ଦେନ୍ କ'ଣ ଅଛି ଦେଖ, ମୃଦୁ ସମୀରଣରେ, ସବୁଜ ଉପତ୍ୟକାରେ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ? ଅପସନ୍ ନମ୍ବର III, ମୃଦୁ ସମୀରଣରେ। ସେ କଚ୍ଛପଟି କ'ଣ କରିଥିଲା ନା ପୋଖରୀ ବାହାରକୁ ଆସି, ବୁଝିପାରୁଛୁ, ବା ସେଇ ସରୋବର ବାହାରକୁ ଆସି କ'ଣ କରୁଥିଲା? ମୃଦୁ ସମୀରଣରେ ବୁଲୁଥିଲା। ଓକେ, କ୍ୱେଶ୍ଚନ୍ ନମ୍ବର 6 ଦେଖ, କେଉଁ ପୁସ୍ତକ ପାଇଁ ଗାଳ୍ପିକ ମନୋଜ ଦାସ ସରସ୍ୱତୀ ପୁରସ୍କାର ଲାଭ କରିଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଦେବ। କେଉଁ ପୁସ୍ତକ ପାଇଁ ଗାଳ୍ପିକ ମନୋଜ ଦାସ ସରସ୍ୱତୀ ପୁରସ୍କାର ଲାଭ କରିଛନ୍ତି? ଏହା ତୁମର ଲଙ୍ଗ କ୍ୱେଶ୍ଚନ୍, ଲେଖିବାରେ ମଧ୍ୟ କ'ଣ ନା ହେଲ୍ପଫୁଲ୍ ହେବ, ତୁମେ ଏହାକୁ ମେନସନ୍ କରିପାରିବ। ଅମୃତ ଫଳ, ଆକାଶର ଇଶାରା, ପ୍ରଭଞ୍ଜନ, ଶେଷ ବସନ୍ତର ଚିଠି। ତ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର I, ଅମୃତ ଫଳ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 7 କ'ଣ ଦେଇଛି? ଗାଳ୍ପିକଙ୍କ ଶୈଳୀ କେଉଁପରି? ଗାଳ୍ପିକଙ୍କ ଶୈଳୀ କେଉଁପରି? ଅଭିଜାତପୂର୍ଣ୍ଣ କଥନ ଶୈଳୀ, ବ୍ୟଙ୍ଗ ଶୈଳୀ, ଲଘୁ ହାସ୍ୟରସ ଶୈଳୀ, ନାଟକୀୟ ଶୈଳୀ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ? ଲଘୁ ହାସ୍ୟରସ ଶୈଳୀ। ବୁଝିହେଉଛି? ଲଘୁ ହାସ୍ୟରସ ଶୈଳୀ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 8 କ'ଣ ଦେଇଛି? ନିମ୍ନୋକ୍ତ କେଉଁଟି ଗାଳ୍ପିକଙ୍କ ଗଳ୍ପ ସଂକଳନ ନୁହେଁ? ନିମ୍ନୋକ୍ତ କେଉଁଟି ଗାଳ୍ପିକଙ୍କ ଗଳ୍ପ ସଂକଳନ ନୁହେଁ? ସମୁଦ୍ରର କ୍ଷୁଧା, ଆରଣ୍ୟକ, ଜୀବନର ସ୍ୱାଦ, ପ୍ରଥମ ଓ ଶେଷ। ତ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର IV, ପ୍ରଥମ ଓ ଶେଷ। ବୁଝି ହେଉଛି? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 9 କ'ଣ ଦେଇଛି? ପଠିତ ଗଳ୍ପ ଆକାଶ କଇଁଛ ଗାଳ୍ପିକଙ୍କ କେଉଁ ଗଳ୍ପ ଗ୍ରନ୍ଥରୁ ଆସିଛି? ପଠିତ ଗଳ୍ପ ଆକାଶ କଇଁଛ ଗାଳ୍ପିକଙ୍କ କେଉଁ ଗଳ୍ପ ଗ୍ରନ୍ଥରୁ ଆସିଅଛି? ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ସମୁଦ୍ରର କ୍ଷୁଧା, କଥା ଓ କାହାଣୀ, ଲକ୍ଷ୍ମୀର ଅଭିସାର। ତ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ ଆସିବ ତୁମର ଅପସନ୍ ନମ୍ବର I, ଧ୍ରୁମା ଓ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ। ବୁଝି ହେଉଛି? ଏକ୍ଜାମ୍ ତୁମର ନିୟର ଆସିଲାନି, ଡେଲି ବେସିସ୍ରେ କ'ଣ ନା ତୁମେ ପଢ଼ିବାକୁ ଟ୍ରାଏ କର ତୁମର 8ରୁ 9 ଘଣ୍ଟା ପର୍ଯ୍ୟନ୍ତ, ଯାହାଫଳରେ କ'ଣ ନା ଗୋଟିଏ ଭଲ ମାର୍କ ତୁମେ ମଧ୍ୟ ଅବଟେନ୍ କରିପାରିବ। ଏହାଠାରୁ କମ୍ ହେବା ଉଚିତ ନୁହେଁ। ବୁଝି ହେଉଛି? ପରୀକ୍ଷାମୂଳକ ଉଡ଼ାଣ ନିମନ୍ତେ ହଂସଦ୍ୱୟ କଚ୍ଛପକୁ କେତେ ବାଟ ଉଡ଼ାଇ କ'ଣ କରିବ, କେତେ ବାଟ ଉଡ଼େଇ ନେଲେ? ବୁଝିପାରୁଛ? ଯେଉଁ ପରୀକ୍ଷାମୂଳକ ଉଡ଼ାଣ ନିମନ୍ତେ ହଂସଦ୍ୱୟ କଚ୍ଛପକୁ କେତେ ବାଟ ପର୍ଯ୍ୟନ୍ତ ଉଡ଼ାଇ ନେଲେ? 2 କୋଷ କୋଣ ହେଇଯାଇଛି ଏଠାରେ, କୋଷ ହେବ, କିନ୍ତୁ କ'ଣ ଅବିକୋଷ, ଏକକୋଷ, କୌଣସି ନୁହେଁ। ତ ଏହାର ଆନ୍ସର୍ କ'ଣ ଆସିବ? ଯାହାକି ତୁମର I think ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି। ଏହା କ'ଣ ନା ତୁମର ଅର୍ଦ୍ଧକୋଷ। କ'ଣ ନା ଅର୍ଦ୍ଧକୋଷ। ବୁଝି ହେଉଛି? କେତେ ବାର୍ତ୍ତା ପର୍ଯ୍ୟନ୍ତ ସେମାନେ ଉଡ଼ାଇ ନେଇଥିଲେ ନା ଅର୍ଦ୍ଧକୋଷ ପର୍ଯ୍ୟନ୍ତ। ଏଠାରେ ଅବିକୋଷ ହେଇଯାଇଛି, ଟାଇପିଂ ମିଷ୍ଟେକ୍। କ୍ୱେଶ୍ଚନ୍ ନମ୍ବର 11 ଦେଖ, ବିଦେଶ ରାଜଦୂତ କେଉଁଥିପାଇଁ କଚ୍ଛପ ମାଂସ ଭକ୍ଷଣ କରିବାକୁ ପ୍ରସ୍ତୁତ? ବିଦେଶ ରାଜଦୂତ କେଉଁଥିପାଇଁ କଚ୍ଛପ ମାଂସ ଭକ୍ଷଣ କରିବା ପାଇଁ ପ୍ରସ୍ତୁତ? ଗଣ୍ଠିବାତ ରୋଗରୁ ମୁକ୍ତି ପାଇଁ, ଦକ୍ଷ ରାଜସେବା ନିମନ୍ତେ, ଦୁଇ ଦେଶ ମଧ୍ୟରେ ମୈତ୍ରୀ ପ୍ରତିଷ୍ଠା ପାଇଁ, ବୁଦ୍ଧିଦୋଷ କଟାଇବା ପାଇଁ। ତ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର ଟ୍ରିପଲ୍ I, ଦୁଇ ଦେଶ ମଧ୍ୟରେ ମୈତ୍ରୀ ପ୍ରତିଷ୍ଠା ପାଇଁ। କ'ଣ କରୁଥିଲେ ନା ସେହି ବିଦେଶ ଯେଉଁ ରାଜଦୂତ ଥିଲେ, ସେ ମଧ୍ୟ ରେଡ଼ି ହେଇଥିଲେ କ'ଣ କରିବା ପାଇଁ ନା ସେହି କଚ୍ଛପ ମାଂସକୁ ଖାଇବା ପାଇଁ ବା ଭକ୍ଷଣ କରିବା ପାଇଁ। କ୍ୱେଶ୍ଚନ୍ ନମ୍ବର 12 ଦେଖ, ପାଚକର ସହକାରୀ କାହା ପଗଡ଼ି ଓଟାରି ଆଣି ରାଜାଙ୍କ କୋଳରେ ବିଛାଇ ତହିଁରେ କଚ୍ଛପ ମାଂସ ଥୋଇଲେ? ପାଚକର ସହକାରୀ କାହା ପଗଡ଼ି ଓଟାରି ଆଣି ରାଜାଙ୍କ କୋଳରେ ବିଛାଇ ତହିଁରେ କଚ୍ଛପ ମାଂସ ଥୋଇଲେ? ମନ୍ତ୍ରୀ, ସେନାପତି, ଦେନ୍ ଅପସନ୍ କ'ଣ ଅଛି ଦେଖ, କବିରାଜ ଜ୍ୟୋତିଷ, ଦେନ୍ କ'ଣ ଅଛି ବିଦେଶ ରାଜଦୂତ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର ମନ୍ତ୍ରୀ। ବୁଝି ହେଉଛି? କ'ଣ ଆସିବ ନା ମନ୍ତ୍ରୀ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା, ଯାହାକି ତୁମର ଅପସନ୍ ନମ୍ବର ଆଇରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 13 ଦେଖ, କାନ୍ଦୁଥିବା ସଭାସଦବର୍ଗ, ଏଠାରେ କ'ଣ ଲେଖା ହେଇଛି? ସଭାସଦ ଲେଖା ହେଇଛି। ସଭାସଦବର୍ଗଙ୍କ ପ୍ରତି ରାଜାଙ୍କର ଧମକ କିପରି ଥିଲା? ବୁଝି ହେଉଛି? ଯେଉଁ କାନ୍ଦୁଥିବା ସଭାସଦ କ'ଣ ସଭା ବଗର୍ତ୍ତି, ସଭାସଦ ବଗର୍ତ୍ତି, ଓକେ, ପ୍ରତି ରାଜାଙ୍କର ଧମକ କିପରି ଥିଲା? ବନ୍ଧୁକର ଗୁଲି ଫୁଟିଲା ପରି, ତୋପ ଗର୍ଜିଲା ପରି, ବୁଲଡୋଜର ପରି, କୌଣସିଟି ନୁହେଁ। ତ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ଟ୍ରିପଲ୍ I, ଯାହାକି ବୁଲଡୋଜର ପରି। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14 ଦେଖ, ତୁମ ରାଜ୍ୟ ଆଗର ଏକ ତାଲକରେ ପରିଣତ ହେବ। ତୁମ ରାଜ୍ୟ ଆଗରେ ଏକ ତାଲକରେ ପରିଣତ ହେବ, ରେଖାଙ୍କିତ ଅର୍ଥ କ'ଣ? ରେଖାଙ୍କିତ ଅର୍ଥ ନାହିଁ, ତ ଆମେ କ୍ୱେଶ୍ଚନ୍ ସ୍କିପ୍ କରିବୁ। 15 ଦେଖ, ରାଜାଙ୍କର ତଥାକଥା ବିଜ୍ଞ ଓ ପଣ୍ଡିତ ପଦବାଚ୍ୟ ସଭାସଦମାନଙ୍କର କେଉଁ ଗୁଣକୁ ଗଛଟି ପ୍ରକଟିତ କରୁଛି? ଗଛଟି ନା ଗଳ୍ପଟି ପ୍ରକଟିତ କରୁଛି? ଗଳ୍ପଟି। ବୁଝି ହେଉଛି? ଅଜ୍ଞତା ଆଉ ନିର୍ଭରତା, ବିଜ୍ଞତା, ଆସ୍ଫାଳନ, ପାଣ୍ଡିତ୍ୟ। ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର I, ଅଜ୍ଞତା ଆଉ ନିର୍ଭରତା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। ହଁ, ଦେଖ, କ୍ୱେଶ୍ଚନ୍ ନମ୍ବର 16 କ'ଣ ଅଛି? ଆଲୋଚ୍ୟ ଗଳ୍ପ ସାମଗ୍ରିକ ରୂପେ ମନୁଷ୍ୟର କେଉଁ ପ୍ରକାର ଅବସ୍ଥାକୁ ବ୍ୟଙ୍ଗ କରୁଛି? ଆଲୋଚ୍ୟ ଗଳ୍ପ ସାମଗ୍ରିକ ଭାବେ ବା ରୂପେ ମନୁଷ୍ୟର କେଉଁ ପ୍ରକାର ଅବସ୍ଥାକୁ ବ୍ୟଙ୍ଗ କରୁଛି? ମନୁଷ୍ୟର ସ୍ଥିତି ଓ ତା'ର କାରୁଣ୍ୟ, ମନୁଷ୍ୟର ଆସ୍ଫାଳନ, ମନୁଷ୍ୟର ପଦପଦବୀ, ମନୁଷ୍ୟର ପାଣ୍ଡିତ୍ୟ। ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ? ଆରେ, କ'ଣ ହେଇଯାଉଛି ତୁମର ସ୍କ୍ରିନ୍ କାମ? ହଁ, ମନୁଷ୍ୟର କ'ଣ ଆସିବ? ଆରେ, ଦେଖୁଛ, storage problem. Okay, mobile hang ହେବା ଆରମ୍ଭ ହୋଇଗଲା। କିଛି କଥା ନାହିଁ। ଲିସନ୍, ଏହାର ଆନ୍ସର୍ କ'ଣ ଆସିବ? ମନୁଷ୍ୟର ସ୍ଥିତି ଓ ତା'ର କାରୁଣ୍ୟ। ବୁଝି ହେଉଛି? ତ ବହୁତ ସାରା ଭିଡ଼ିଓ ରହିଯାଇଥିବ I think ତୁମର, ଆଉ ଏଇ ଭିଡ଼ିଓ ଗୁଡ଼ିକ ବହୁତ ଷ୍ଟୋରେଜ୍ ନେଇଥାଏ ପିଲାମାନେ, ଜାଣିଛ? ଏଇ ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ ଯେଉଁ ଭିଡ଼ିଓ ଗୁଡ଼ିକ ତ ଡିଲିଟ୍ କରିବା ବହୁତ ଦିନରୁ ରହିଗଲାଣି। ଓକେ, କିଛି କଥା ନାହିଁ। ଦେଖ, କ୍ୱେଶ୍ଚନ୍ ନମ୍ବର 17 କ'ଣ ଦେଇଛି? କଚ୍ଛପ ବହୁ ରୋଗ ଓ ଦୋଷ ଦୁର୍ବଳତାର ମହୌଷଧି ବୋଲି କିଏ କହିଛନ୍ତି? କଚ୍ଛପ ବହୁ ରୋଗ ଓ ଦୋଷ ଦୁର୍ବଳତାର ମହୌଷଧି ବୋଲି କିଏ କହିଛନ୍ତି? ରାଜା, ସେନାପତି, କବିରାଜ ଜ୍ୟୋତିଷ, ଭୋଜନ ବିଶେଷଜ୍ଞ। ତ ଏହାର ଆନ୍ସର୍ କ'ଣ ଆସିବ ନା କବିରାଜ ଜ୍ୟୋତିଷ। ବୁଝିଯାଉଛି? ଯାହାକି ଅପସନ୍ ନମ୍ବର ଟ୍ରିପଲ୍ ଆଇରେ ଅବସ୍ଥିତ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 18 କ'ଣ ଦେଇଛି? ମହିଷୀ ଆକାରର ବିହଙ୍ଗରୁ ହଲେଇ ଆଣିବାକୁ ରାଜା ବିଦେଶୀ ରାଜଦୂତଙ୍କୁ କେତେ ସମୟ ଦେଇଥିଲେ? ମହିଷୀ ଆକାରର ବିହଙ୍ଗକୁ ହଲେଇ ଆଣିବାକୁ ରାଜା ବିଦେଶୀ ରାଜଦୂତଙ୍କୁ କେତେ ସମୟ ଦେଇଥିଲେ? 1 ମାସ, 3 ମାସ, 2 ମାସ, 4 ମାସ। ତ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? 1 ମାସ, ଯାହାକି ଅପସନ୍ ନମ୍ବର ଆଇରେ ଅବସ୍ଥିତ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 19କୁ ଦେଖ। କ'ଣ ପାଇଁ ରାଜାଙ୍କର ସୈନ୍ୟମାନେ ମୋଟେଇ ଯାଇଛନ୍ତି ଓ ସେନାପତି ଗଣ୍ଠିବାତ ଭୋଗୁଛନ୍ତି? କ'ଣ ପାଇଁ ରାଜାଙ୍କର ସୈନ୍ୟମାନେ ମୋଟେଇ ଯାଉଛନ୍ତି ଓ ସେନାପତି ଗଣ୍ଠିବାତ ଭୋଗୁଛନ୍ତି? ଅପସନ୍ ନମ୍ବର I କ'ଣ ଦେଇଛି ଦେଖ, ଘରେ ବସିଥିବା ଯୋଗୁଁ, ଯୁଦ୍ଧ ଭାବରୁ, ତୋଷାମଦିଆ ଗୁଣ ଯୋଗୁଁ, ସବୁଗୁଡ଼ିକ। ତ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର ଡବଲ୍ I, ଯୁଦ୍ଧ ଭାବରୁ। ବୁଝି ହେଉଛି? କ'ଣ ନା ଯୁଦ୍ଧ ଭାବରୁ କ'ଣ ଯେଉଁ ସୈନ୍ୟମାନେ ଅଛନ୍ତି ସେମାନେ କ'ଣ ନା ମୋଟେଇ ଯାଉଛନ୍ତି, ଆଉ ଯେଉଁ ସେନାପତି ଅଛନ୍ତି ତାଙ୍କୁ ଗଣ୍ଠିବାତ ହେଇଗଲାଣି। ସଭାସଦ ବର୍ଗ କଚ୍ଛପ ପାଖରେ କିପରି ରହି ଚମତ୍କୃତ ହୋଇ ଅନାଇ ରହିଲେ? ସଭାସଦ ବର୍ଗ କଚ୍ଛପ ପାଖରେ କିପରି ରହି ଚମତ୍କୃତ ହୋଇ ଅନାଇ ରହିଲେ? ଚକ୍ରାକାରରେ ରହି, ମାଡ଼ି ବସି, ବସ୍ତାବୃତ କରି, ସଙ୍କଟ ବିକଟ। ତ ଏହାର ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର I, ଚକ୍ରାକାରରେ ରହି।
ବୁଝିହେଉଛି? ଏହାର ଆନ୍ସର୍ କ'ଣ ଆସିବ ନା ଚକ୍ରାକାରରେ ରହି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବର୍ଷା ଋତୁ ସମାଗତ ହେଲେ କେଉଁମାନେ ସରୋବରରେ ଉପନୀତ ହେଉଥିଲେ? ବର୍ଷା ଋତୁ ସମାଗତ ହେଲେ କେଉଁମାନେ ସରୋବରରେ ଉପନୀତ ହେଉଥିଲେ? ବଗ ବଗୁଲି, ଶୁକସଖୀ, ଶୁକଶୁକୀ। ଦେନ୍ କ'ଣ ଅଛି ଦେଖ, କୋପତ ଓ କୋପତି, ଓଲଟାଇ। ତୁମର ଆନ୍ସର୍ରେ କ'ଣ ଓଲଟାଇ କ'ଣ ଅଛି? ରଙ୍ଗ। କେଉଁମାନେ ନା ତୁମର ସଙ୍କଟ ବିକଟ। କେଉଁମାନେ? ସଙ୍କଟ ବିକଟ। ଆନ୍ସର୍ କ'ଣ ଆସିବ? ସଙ୍କଟ ବିକଟ। ଏହି ଆନ୍ସର୍କୁ ଧ୍ୟାନ ଦିଅ ନାହିଁ, ମିଷ୍ଟେକ୍ ହୋଇଯାଇଥାଏ ଟାଇପିଂରେ। ଓକେ, ପାରା ଓ ଚିଲ ଜାତୀୟ ପକ୍ଷୀଙ୍କୁ କିପରି ପକ୍ଷୀ ବୋଲି କୁହାଯାଇଛି? ପାରା ଓ ଚିଲ ଜାତୀୟ ପକ୍ଷୀଙ୍କୁ କିପରି ପକ୍ଷୀ ବୋଲି କୁହାଯାଇଛି? ଅବିଶ୍ୱାସୀ, ସମ୍ଭ୍ରାନ୍ତ, ମହତ, ନୀତିବାନ। ତ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର II, ସମ୍ଭ୍ରାନ୍ତ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 23 କ'ଣ ଦେଇଛି? ବୃଦ୍ଧ ଜଣକ କାହା ସହ ନୌକାରେ ଫେରୁଥିଲେ? ବୃଦ୍ଧ ଜଣକ କାହା ସହ ନୌକାରେ ଫେରୁଥିଲେ? ତରୁଣୀ ଭାର୍ଯ୍ୟା, ବୃଦ୍ଧା ଭାର୍ଯ୍ୟା, ଯୁବତୀ ଭାର୍ଯ୍ୟା, ବୃଦ୍ଧ ସହଚର। ତ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ସଠିକ୍ ଆନ୍ସର୍ ଆସିବ ତୁମର ଅପସନ୍ ନମ୍ବର କ'ଣ? ଫାର୍ଷ୍ଟ, ଯାହାକି ଅଛି କ'ଣ? ତରୁଣୀ ଭାର୍ଯ୍ୟା। ତରୁଣୀ, ତରୁଣ ଜାଣିଥିବ, ଯୁବକ, ଯୁବତୀ। ବୁଝି ହେଉଛି? ତ ତରୁଣୀ ମିନ୍ସ କ'ଣ? ତାଙ୍କର ଯେଉଁ ଯୁବତୀ ବା ୟଙ୍ଗ, ବୁଝିପାରିଲ? ଭାର୍ଯ୍ୟା ବା ତାଙ୍କର ପତ୍ନୀ ବା ସ୍ତ୍ରୀ ସହିତ ଆସୁଥିଲେ। ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ କାହିଁକି? ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ କାହିଁକି? କମ୍ବୁଗ୍ରୀବର ଓଜନ ଯୋଗୁଁ, ଅଧିକ ପବନ ଯୋଗୁଁ, ଅଧିକ ଖରା ଯୋଗୁଁ, ଅଧିକ ଶ୍ରମ ଯୋଗୁଁ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର ଅପସନ୍ ନମ୍ବର I, କମ୍ବୁଗ୍ରୀବର ଓଜନ ଯୋଗୁଁ। ବୁଝିହେଉଛି? କମ୍ବୁଗ୍ରୀବ କିଏ? ସେହି ଯେଉଁ କଚ୍ଛପ, ତାର ନାମଟି। ବୁଝିହେଲା? ତାର ଯେଉଁ ଓଜନ ଅଛି, ସେଥିପାଇଁ କ'ଣ ହେଉଥିଲା? ଯେଉଁ ହଂସ ଗୁଡ଼ିକ ବେଶୀ ଉପରକୁ ଉଠି ପାରୁନଥିଲେ। 25 ଦେଖ, ପରୀକ୍ଷାମୂଳକ ଉଡ଼ାଣ ପରେ ସେମାନେ କେଉଁଠାରେ ଅବତରଣ କଲେ? ପରୀକ୍ଷାମୂଳକ ଉଡ଼ାଣ ପରେ ସେମାନେ କେଉଁଠାରେ ଅବତରଣ କଲେ? ଉଚ୍ଚ ପାହାଡ଼, ଅନୁଚ୍ଚ ପାହାଡ଼, ବୃକ୍ଷ ଶାଖା, ସ୍ଥଳଭାଗରେ। ତ ଏହାର ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର II, ଅନୁଚ୍ଚ ପାହାଡ଼। ବୁଝି ହେଉଛି? ଏହାର ଆନ୍ସର୍ କ'ଣ ଆସିବ ନା ଅନୁଚ୍ଚ ପାହାଡ଼, ମିନ୍ସ ଅତି ଉଚ୍ଚ ନୁହେଁ, ଅନୁଚ୍ଚ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 26 କ'ଣ ଦେଇଛି? ପକ୍ଷୀମାନେ ଆକାଶବ୍ୟାପୀ ବିଞ୍ଚ ହୋଇ ରହିଥିବା ଦୃଶ୍ୟକୁ ଗାଳ୍ପିକ କେଉଁ ପରି ବର୍ଣ୍ଣନା କରିଛନ୍ତି? ପକ୍ଷୀମାନେ ଆକାଶବ୍ୟାପୀ ବିଞ୍ଚ ହୋଇ ରହିଥିବା, ବିଞ୍ଚ ନୁହେଁ, ବିଞ୍ଛି ହୋଇ ରହିଥିବା, ଓକେ, ଦୃଶ୍ୟକୁ ଗାଳ୍ପିକ କେଉଁଥି ବର୍ଣ୍ଣନା କରିଛନ୍ତି? କେଉଁପରି? କାଗଜ ଉପରେ ସାହି ବିଞ୍ଛି ହେଲା ପରି। ଦେନ୍ କ'ଣ ଅଛି ଦେଖ, ଶୁଭ୍ର ଆକାଶରେ ଭାସମାନ କଲାମେଘ ପରି, ବିରାଟ ଇଲିକାରେ, ଇଲିକାରେ ନୁହେଁ, ଚିଲିକାରେ କ୍ଷୁଦ୍ର ଜନବସତି ପରି, ଓକେ, ସମୁଦ୍ର ବକ୍ଷରେ ବୋଇତ ଭାସିଲା ପରି। ତ ଏହାର ଆନ୍ସର୍ କ'ଣ ଆସିବ? ଇଲାକାରେ ନାହିଁ, ଇଲିକା, ଇଲାକାରେ। ଓକେ, ଠିକ୍ ଅଛି। ଏହାର ଆନ୍ସର୍ କ'ଣ ଆସିବ? କାଗଜ ଉପରେ ସାହି ବିଞ୍ଚିଲା ହେଲା ପରି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, 27, କାହାକୁ ସାଧାରଣ ପକ୍ଷୀ ବୋଲି କୁହାଯାଇଛି? କାହାକୁ ସାଧାରଣ ପକ୍ଷୀ ବୋଲି କୁହାଯାଇଛି? ଘରଚଟିଆ, ପାରା, ଚିଲ, ବକ। ତ ଏହାର ଆନ୍ସର୍ କ'ଣ ଆସିବ? ତୁମର ଅପସନ୍ ନମ୍ବର I, ଘରଚଟିଆ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 28 କ'ଣ ଅଛି? ନଦୀରେ ନୌକା ଯୋଗେ ବୃଦ୍ଧ ସହିତ କିଏ ଫେରୁଥିଲେ? ନଦୀରେ ନୌକା ଯୋଗେ ବୃଦ୍ଧ ସହିତ କିଏ ଫେରୁଥିଲେ? ଅଲରେଡ଼ି ଡିସ୍କସ୍ କରିଛୁ, ତ ଏହା ଆଉଥରେ କରିବା ନାହିଁ। ଏହାର ଆନ୍ସର୍ କ'ଣ ଆସିବ? ତରୁଣୀ ଭାର୍ଯ୍ୟା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 29 କ'ଣ ଅଛି? କ'ଣ ବଡ଼ ପାଟିରେ କହିବାକୁ ଯାଇ କଚ୍ଛପ କୌଣସି ପ୍ରକାର ସମ୍ଭାଳିଗଲା? କ'ଣ ବଡ଼ ପାଟିରେ କହିବାକୁ ଯାଇ କଚ୍ଛପ କୌଣସି ପ୍ରକାର ସମ୍ଭାଳିଗଲା? ବୁଦ୍ଧୁ, ମୁଁ ଉଡ଼ୀୟମାନ, ବିଚିତ୍ର, କୌଣସିଟି ନୁହେଁ। ତ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ତୁମର ଅପସନ୍ ନମ୍ବର II, ମୁଁ ଉଡ୍ଡୀୟମାନ। ବୁଝିହେଉଛି? କ'ଣ ନା ମୁଁ ଉଡ୍ଡୀୟମାନ। 30 ଦେଖ, ରାଜାଙ୍କ ଦରବାରରେ କିଏ ଅନ୍ତର୍ଭୁକ୍ତ ନଥିଲେ? ରାଜାଙ୍କ ଦରବାରରେ କିଏ ଅନ୍ତର୍ଭୁକ୍ତ ନଥିଲେ? ବିଦେଶୀ ରାଜଦୂତ, କବିରାଜ ଜ୍ୟୋତିଷ, ପଡ଼ୋଶୀ ରାଜା, ସେନାପତି। ତ ସଠିକ୍ ଆନ୍ସର୍ଟି ଆସିବ କ'ଣ ନା ପଡ଼ୋଶୀ ରାଜା। ବୁଝି ହେଉଛି? ପଡ଼ୋଶୀ ରାଜା। ନେକ୍ସଟ କ୍ୱେଶ୍ଚନ୍ ଦେଖ, 31, କମ୍ବୁଗ୍ରୀବ କଇଁଛ କେଉଁଠାରେ ଖସି ପଡ଼ିଲା? କମ୍ବୁଗ୍ରୀବ କଇଁଛ କେଉଁଠାରେ ଖସି ପଡ଼ିଲା? ନଅର ଛାତ ଉପରେ, ଦେନ୍ କ'ଣ ନଦୀ ଗର୍ଭରେ, ସ୍ଥଳଭାଗରେ, ବୃକ୍ଷ ଶାଖାରେ। ତ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ ଆସିବ ତୁମର ନଅର ଛାତ ଉପରେ। କ'ଣ ନା ନଅର ବା ନଗରର ଛାତ ଉପରେ। କ୍ୱେଶ୍ଚନ୍ ନମ୍ବର 32 ଦେଖ, କଚ୍ଛପ ମାଂସ ସହସ୍ର ଧରଣର ରୋଗବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ, ଗଳ୍ପରେ ଏହା କାହାର ଉକ୍ତି? କଚ୍ଛପ ମାଂସ ସହସ୍ର ଧରଣର ରୋଗବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ, ଗଳ୍ପରେ ଏହା କାହାର ଉକ୍ତି? ଜ୍ୟୋତିଷ, ସେନାପତି, ବିଦେଶୀ ରାଜଦୂତ, ରାଜା। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର କ'ଣ ନା ତୁମର କିଏ କହିଥିଲେ ନା ଜ୍ୟୋତିଷ କହିଥିଲେ। ବୁଝିହେଉଛି? Option number I. Next question ଯିବା, କ୍ୱେଶ୍ଚନ୍ ନମ୍ବର 33 ଦେଖ, କିଏ ଗଣ୍ଠିବାତ ରୋଗରେ ପୀଡ଼ିତ ବୋଲି କୁହାଯାଇଛି? କିଏ ଗଣ୍ଠିବାତ ରୋଗରେ ପୀଡ଼ିତ ବୋଲି କୁହାଯାଇଛି? କବିରାଜ, ଜ୍ୟୋତିଷ, ସେନାପତି, ବିଦେଶୀ ରାଜଦୂତ ଏବଂ ଅପସନ୍ ନମ୍ବର ତୁମର କ'ଣ ଅଛି? ଆଇଭି କ'ଣ ଅଛି? ରାଜା। ତ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର ଡବଲ୍ I, ସେନାପତି। ବୁଝିହେଉଛି? କ'ଣ ନା ସେନାପତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 1। ଏହା ତୁମର ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକ, ଓକେ, ତୁମର ଏଡ଼ିସନାଲ୍ କ୍ୱେଶ୍ଚନ୍ ଗୁଡ଼ିକ। ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ଚିତ୍ରଗ୍ରୀବ, କୌସ୍ତୁଗ୍ରୀବ, ମଣିଗ୍ରୀବ, ଶଙ୍ଖଗ୍ରୀବ। ଏହା ତୁମର କମ୍ବୁଗ୍ରୀବ, ଯାହାକି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ପ୍ରିଣ୍ଟିଂ ମିଷ୍ଟେକ୍ ତ କହିପାରିବା ନା, ଟାଇପିଂ ମିଷ୍ଟେକ୍। ଓକେ, ତ ଏହାର ଆନ୍ସର୍ କ'ଣ ଆସିବ? କମ୍ବୁଗ୍ରୀବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି? ଟିକେ ସ୍ପିଡ୍ ଅପ୍ କରିବା। ଓକେ, କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଉଚ୍ଚଭିଳାଷୀ, ଉଚ୍ଚ ଆକାଂକ୍ଷୀ, କଳ୍ପନାଶ୍ରୟୀ, ଭାବପ୍ରବଣ। ତ ଏହାର ଆନ୍ସର୍ କ'ଣ ଆସିବ? ଉଚ୍ଚ ଅଭିଳାଷୀ, ଯାହାକୁ ଆମେ ଉଚ୍ଚାଭିଳାଷୀ ସନ୍ଧି କରିକି କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଥାରେ କ'ଣ ଦେଇଛି? କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? ଶିଶିର ବିନ୍ଦୁରେ, ଘାସ ଫୁଲରେ, ମୃଦୁ ସମୀରଣରେ, ସବୁଜ ଉପତ୍ୟକାରେ। ତ ଅପସନ୍ ନମ୍ବର ସି ହେଇଯିବ କ'ଣ ନା ମୃଦୁ ସମୀରଣରେ ରାଇଟ୍ ଆନ୍ସର୍। ତୁମର ଏଠାରେ ଆନ୍ସର୍ ମଧ୍ୟ ମେନସନ୍ ଅଛି, ଯାହାଫଳରେ ତୁମକୁ ପଢ଼ିବା ପାଇଁ ଇଜି ହେବ। ତୁମେ ସ୍କ୍ରିନସଟ୍ ନେଇଯାଅ। କଚ୍ଛପଟି ଆଖି ବୁଜି କେଉଁଠି ଭଲିକି ଭଲି ଅଜବ ଦୃଶ୍ୟ ଦେଖେ? ତ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ବିମୁଗ୍ଧ କଳ୍ପଲୋକରେ, ବର୍ଷଣ ମୁଖର ସନ୍ଧ୍ୟାରେ, ସ୍ୱଚ୍ଛ ସରୋବରରେ, ସାତରଙ୍ଗୀ ଇନ୍ଦ୍ରଧନୁରେ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ବିମୁଗ୍ଧ କଳ୍ପଲୋକରେ। ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 5 ଦେଖ, କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଶୀତ ଋତୁ, ଶରତ ଋତୁ, ବସନ୍ତ ଋତୁ, ବର୍ଷା ଋତୁ। ଆନ୍ସର୍ ଆସିବ ତୁମର ବର୍ଷା ଋତୁ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲା? ବିକଟ ଓ କମ୍ବୁଗ୍ରୀବ, କମ୍ବୁଗ୍ରୀବ ଓ ସଙ୍କଟ, ବିକଟ ଓ ସଙ୍କଟ, ମଣିଗ୍ରୀବ ଓ ବିକଟ। ତ ଏହାର ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର ସି, ବିକଟ ଓ ସଙ୍କଟ। ଦୁଇ ଜଣ କରିଥିଲେ ନା ଗୋଟିଏ ଗୋଟିଏ ପାର୍ଶ୍ୱକୁ କାମୁଡ଼ି ଧରିଥିଲେ। କ୍ୱେଶ୍ଚନ୍ ନମ୍ବର 7 ଦେଖ, ପରୀକ୍ଷା ସଫଳ ବୋଲି କିଏ କହିଥିଲା? ସଙ୍କଟ, ବିକଟ, କମ୍ବୁଗ୍ରୀବ, ଚିତ୍ରଗ୍ରୀବ। ତ ଏହାର ଆନ୍ସର୍ କ'ଣ ଆସିବ? ବିକଟ। ବୁଝି ହେଉଛି? କ'ଣ ନା ବିକଟ। ଏହା ମନେ ରଖିବ, ପରୀକ୍ଷା ସଫଳ ବୋଲି କିଏ କହିଥିଲେ ନା ବିକଟ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଗୋଟେ ଥିଲା ଦେଖ, ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତାଇ ଦେଇଥିଲେ? ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତାଇ ଦେଇଥିଲେ? ସଙ୍କଟ, ବିକଟ, ମର୍କଟ, ସୁଗ୍ରୀବ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ଟି ଆସିବ ସଙ୍କଟ। ବୁଝି ହେଉଛି? ମନେ ରଖିଦେବ ଏଇ ଦୁଇଟି କ୍ୱେଶ୍ଚନ୍ ବହୁତ ହିଁ ଇମ୍ପୋର୍ଟାଣ୍ଟ। 9 ଦେଖ, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଚିଲ, ବଗ, କାଉ, ବକ। ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ବଗ। ବୁଝି ହେଉଛି? କ'ଣ ନା ବଗ। ନେକ୍ସଟ କ୍ୱେଶ୍ଚନ୍ ଯିବା। ବକ, ବଗ। କ୍ୱେଶ୍ଚନ୍ ନମ୍ବର 10 ଦେଖ, ଏଠାରେ ତୁମର ଅଛି ଦେଖ, ଡବଲ୍ ଆସିଯାଇଛି ବଗ ବକ, ବଟ୍ ବୋଥ୍ ଆର୍ କ'ଣ ଦୁଇଟା ହିଁ ତୁମର ସମାନ। ବୁଝିହେଲା? ହଂସମାନେ ବିଶ୍ୱାସଘାତ ବୋଲି କିଏ କହିଛି? ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ବତାସି, ଘରଚଟିଆ, ଚିଲ, ବକ। ତ ଏହାର ଆନ୍ସର୍ କ'ଣ ଆସିବ? ବକ। ବୁଝି ହେଉଛି? 11 ଦେଖ, କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଲାଦହକରଣ କରିଦେଇଥିଲା? ଗଲାଦହକରଣ ତୁମର ସାଂସ୍କୃତିକ କ'ଣ ଏହା ଗଲାଦହକରଣ। ବୁଝିହେଉଛି? କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଲାଦହକରଣ, ଗଲା ଅଧ, ବୁଝିହେଉଛି, ଗଲାଦହକରଣ କରିଦେଇଥିଲା? ଆହା, ବୁଦ୍ଧୁ, ବୋକା, ମୂର୍ଖ। ତ ଏହାର ଆନ୍ସର୍ କ'ଣ ଆସିବ? ବୁଦ୍ଧୁ। ବୁଝିହେଲା? ବୁଦ୍ଧୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 22। ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଆଶ୍ଚର୍ଯ୍ୟ, ଅଦ୍ଭୁତ, ବିଚିତ୍ର, ଅସାଧାରଣ। ତ ଏହାର ଆନ୍ସର୍ କ'ଣ ଆସିବ? ବିଚିତ୍ର। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 13 କ'ଣ ଦେଇଛି? ରାଜା ରାଜ୍ୟରେ, ସରି, ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ତାଙ୍କ ରାଜ୍ୟରେ କିଏ ଉଡ଼ିଯିବା ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ଠେକୁଆ, ଶିଆଳ, ଘୁଷୁରୀ, ମହିଷୀ। ତ ଏହାର ଆନ୍ସର୍ କ'ଣ ଆସିବ? ଘୁଷୁରୀ। ବୁଝିହେଉଛି? କ'ଣ ନା ଘୁଷୁରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 14। ବିଦେଶ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ମହିଷୀ, ଗଣ୍ଡା, ଜଳହସ୍ତୀ, ଜିରାଫ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ମହିଷୀ। ବୁଝି ହେଉଛି? ଭିଡ଼ିଓ ଟିକେ ସ୍ପିଡ଼ ଅପ୍ ହୋଇଯାଇଛି, ବଟ୍ କିଛି କଥା ନାହିଁ, ତୁମେ ବହୁତ ସ୍ମାର୍ଟ ମୁଁ ଜାଣିଛି। ତ ଏହାକୁ ନିଶ୍ଚିତ ରୂପରେ କ୍ୟାଚଅପ୍ କରିପାରିବ। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପଟି ବୃଷ୍ଟି ହୁଏ ବୋଲି କୁହାଯାଇଅଛି? 100, ଲକ୍ଷେ, ଅୟୁତ, ସହସ୍ର। ତ ଏହାର ଆନ୍ସର୍ କ'ଣ ଆସିବ? ସହସ୍ର। କ୍ୱେଶ୍ଚନ୍ ନମ୍ବର 16 ଦେଖ, କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? ରାଜମୋହନୀ। ଅଲରେଡ଼ି ଆମେ ଡିସ୍କସନ୍ କରିଛୁ। କେଉଁଠି ଅଛି? ହଁ, option number B. Next question, question number 17। କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କ ଗୋଟିଏ ଚକ୍ଷୁ ଝଟକି ଉଠିଲା? କଚ୍ଛପ। ଯେଉଁଟା ଅଲରେଡ଼ି ଡିସ୍କସନ୍ କରିଅଛୁ, ତାକୁ ଟାଇମ୍ ୱେଷ୍ଟ କରିବା ନାହିଁ। ସେନାପତି କେଉଁ ରୋଗରୁ ମୁକ୍ତି ହେବା ପାଇଁ ଫାଲେ କଚ୍ଛପ ମାଂସ ଖାଇବାକୁ କହୁଥିଲେ? ଶ୍ୱାସ, ଆମଶୟ, ନିମୋନିଆ, ଗଣ୍ଠିବାତ।
ଏହାର ଆନ୍ସର୍ କ'ଣ ହେବ? ଗଣ୍ଠିବାତ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 11। ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଗର୍ବୀ, ପଙ୍ଗୁ, ବୁଦ୍ଧୁ, ଲୋଭୀ। ତ ଏହାର ଆନ୍ସର୍ କ'ଣ ଆସିବ? ବୁଦ୍ଧୁ, ବୁଦ୍ଧ ହେଇଯାଇଛି ଏଠାରେ। ବୁଝି ହେଉଛି? 20 ଦେଖ, କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? ଅହଙ୍କାରୀ, ଲୋଭୀ, ପୃଥୁଳକାୟ, ବୁଦ୍ଧୁ। ତ ଏହାର ଆନ୍ସର୍ କ'ଣ ଆସିବ? ବୁଦ୍ଧୁ। ଟିକେ କ'ଣ ନା ଟାଇପିଂ ମିଷ୍ଟେକ୍ ରହୁଛି। ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲେ? ବିଚିତ୍ର ସତରଞ୍ଜି, ମନ୍ତ୍ରୀଙ୍କ ପଗଡ଼ି, ରାଜାଙ୍କ ଉତ୍ତରରେ ମଖମଳ ଚାଦର। ତ ନିଶ୍ଚିତ ରୂପରେ କ'ଣ ନା ମନ୍ତ୍ରୀଙ୍କ ପଗଡ଼ି। 20 ଦେଖ, ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କୁ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ତୁମର ବୁଲଡୋଜର ପରି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। 23 ଦେଖ, ତାଙ୍କ ରାଜ୍ୟର ମହିଷୀ ଆକାରର ବିହଙ୍ଗକୁ କେଉଁ କେତେ ନେଇ ଆସିବାକୁ ରାଜା କହିଥିଲେ? ନା ହଲେ ଆଣିବା ପାଇଁ। ହଲେ, ହଲେ ମିନ୍ସ ଦୁଇଟା। ବୁଝି ହେଉଛି? 24 ଦେଖ, ଲାଷ୍ଟ କ୍ୱେଶ୍ଚନ୍, ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଶିକାର, ବୈଦେଶିକ ସମ୍ପର୍କ, ରାଜସ୍ୱ, ଯୁଦ୍ଧ। ତ ଏହାର ଆନ୍ସର୍ କ'ଣ ଆସିବ? ଯୁଦ୍ଧ ଆସିବ, ଯାହାକି ତୁମର ସଠିକ୍ ଆନ୍ସର୍। ବୁଝିହେଲା? I think everything is clear. ଯଦି କୌଣସିରେ ଡାଉଟ୍ ମଧ୍ୟ ଆସୁଛି, ମୋତେ କମେଣ୍ଟ ବକ୍ସରେ ପଚାରି ପାରିବ। ଯେହେତୁ ଆମ ପାଖରେ ଟାଇମ୍ କମ୍ ଏବଂ ବହୁତ ସାରା ଜିନିଷ କ'ଣ ନା ଚାପ୍ଟରକୁ କଭର୍ କରିବା ଅଛି, ତ ଭିଡ଼ିଓ ଟିକେ ଆମେ ସ୍ପିଡ଼ ଅପ୍ କରିବା। ଓକେ, ୱିଦାଉଟ୍ ଏନି ଏକ୍ସପ୍ଲାନେସନ୍ କ'ଣ କରିବା? କ୍ୱେଶ୍ଚନ୍ ଆନ୍ସର୍ ଓନ୍ଲି ଡିସ୍କସନ୍ କରିବା। ଏବଂ ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ତୁମର ଏକ୍ସପ୍ଲାନେସନ୍ ପାଇଯିବ। ଯେଉଁମାନେ ଦେଖିବାକୁ ଚାହୁଁଛ, ଆଇଦର ତୁମେ I ବଟନରେ ଭିଡ଼ିଓ ଗୁଡ଼ିକ ପାଇଯିବ, ଅଦରୱାଇଜ୍ ଆମର ଚ୍ୟାନେଲକୁ ଯାଇକି ମଧ୍ୟ ତୁମେ କ'ଣ ନା ଚେକ୍ ଆଉଟ୍ କରିପାରିବ। ଆଉ ହଁ, ଗୋଟିଏ କଥା, ଯାଇକି ଆମର ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଅ। ହ୍ୱାଟ୍ସଆପ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରି ଦେଇଅଛି। ବୁଝିହେଲା? ନେକ୍ସଟ ପାର୍ଟରେ କ'ଣ କରିବା ଆମେ? ତୁମର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଏବଂ 2 and 3 mark question discussion କରିବା। So thank you everyone.